ଦଳ ବୁଦ୍ଧିଜୀବୀ, କେନ୍ଦ୍ରାପଡ଼ା।
ଆମେ ଖବର ପାଇଲୁ ଯେ କି ଅଛନ୍ତି ଏସ୍ପି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 6 ଦିନ ହେଲାଣି କିଛି ଦଳିତ ମହିଳା ବସିଛନ୍ତି, ଧାରଣାରେ ବସିଛନ୍ତି ଆମରଣ ଅନଶନରେ ଏବଂ ତାଙ୍କର ଦାବି ହେଉଛି ଯେ କି ସଞ୍ଜୟ ମଲ୍ଲିକ ଯିଏ ରହିଛନ୍ତି ଆଇଆଇସି ରାଜକନିକାର, ସେ ତାଙ୍କୁ
ଦୁର୍ବ୍ୟବହାର କରୁଛନ୍ତି।
ଦୁର୍ବ୍ୟବହାର କରୁଛନ୍ତି।
ବିଭିନ୍ନ ପ୍ରକାର କାମ ପ୍ରତିଷ୍ଠାନ ଯାଉଛନ୍ତି, ସେମାନଙ୍କୁ ଫେରାଇ ଦେଉଛନ୍ତି।
କୌଣସି ଦୀର୍ଘ 6 ଦିନ ହେଲାଣି କୌଣସି ପଦକ୍ଷେପ ଗ୍ରହଣ କରୁନି ସରକାର।
ନାଇଁ, ଦୁର୍ଭାଗ୍ୟର କଥା ହେଉଛି ଯେ ଗୋଟେ ଘଟଣା ଘଟିଲେ ସେ ସମ୍ପର୍କରେ ଇନକ୍ୱାରି କରାଯାଏ। ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ହେଉ, ଆସିକି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ବସିଛନ୍ତି, ଗଣତାନ୍ତ୍ରିକ ଉପାୟରେ ଗଣଧାରଣାରେ ବସିଛନ୍ତି। କ'ଣ ନା ଗୋଟେ ଥାନାର ଅଧିକାରୀ ତାଙ୍କୁ ଅତ୍ୟନ୍ତ ଅଶାଳୀନ ଭାଷାରେ ଗୋଟେ ମହିଳାଙ୍କୁ ଦୁର୍ବ୍ୟବହାର କଲେ। ସେ ଜଣେ ଦଳିତ ମହିଳା, ତାଙ୍କୁ ମଧ୍ୟ ତାଙ୍କ ମଧ୍ୟ ଜାତିଗୋତ୍ର ନେଇକି ମଧ୍ୟ ଦୁର୍ବ୍ୟବହାର କରିଛନ୍ତି। ଆଜିକା ଦିନରେ କୌଣସି ଥାନାରେ ଥାନା ଅଫିସରମାନେ ପୋଲିସ ଦୁର୍ବ୍ୟବହାର କରିପାରିବ ନାହିଁ। ପୋଲିସର କାମ ହେଉଛି ଯେ ସିଏ ଆଣିବ, କୋର୍ଟ ଫରୱାର୍ଡ଼ କରିବ। ପୋଲିସର ଆଉ କିଛି କାମ ନାହିଁ। ପୋଲିସର ଅଧିକାର ନେଇ ଖରାପ ବ୍ୟବହାର କରିବା, ପୋଲିସର ଅଧିକାର ନେଇ ବାଡ଼ିରେ ବାଡ଼େଇବା, ସେ ଅଧିକାର ପୋଲିସ ଦିଆଯାଇ ନାହିଁ। ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ, ଜଣେ ମହିଳା ଯେତେବେଳେ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗରେ ଇନକ୍ୱାରି କରିବା ଦରକାର।
ଜଣେ ମହିଳା ନୁହଁ, ତିନି ତିନି ଜଣ ମହିଳା ଅଭିଯୋଗ ଆଣିଛନ୍ତି ଯେ ଥାନା ଭିତରେ ତାଙ୍କୁ ଅଶାଳୀନ ବ୍ୟବହାର କରାହେଇଛି ତାଙ୍କୁ।
ନାଇଁ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି, ଯେଉଁ ମହିଳାମାନେ ଅଭିଯୋଗ ଆଣିଛନ୍ତି ସେ ସମ୍ପର୍କରେ ଇନକ୍ୱାରି କାହିଁ ବସୁନାହିଁ? ଇନକ୍ୱାରି କାହିଁକି ହେଉନାହିଁ? ଜଣେ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀଙ୍କ ଦ୍ୱାରା କାହିଁକି ଇନକ୍ୱାରି ହେଉନାହିଁ? ଆମର ସ୍ପଷ୍ଟ ଭାବରେ କହିବା କଥା ହେଉଛି, ଆମେ ଗୁହାରି କରିବୁ ଯାହାକୁ, ସେ ଗିରସ୍ତ କରିଛି ତାହାକୁ। ରାଧେ ରାଧେ, ତୋର ଅଧକୁ ମୋର ଅଧେ, ଏ ହେଉଛି କଥା। ତେଣୁ ସ୍ପଷ୍ଟ କହିବା କଥା ହେଉଛି ଯେ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟଟା, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କେୟାରଲେସ୍ ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ କାହାରି କାହାରି ଉପରେ ଉତ୍ତରଦାୟିତ୍ୱ ନାହିଁ, ଯେଉଁଥିପାଇଁ କି କୌଣସି ଷ୍ଟେପ୍ ନେଇପାରୁନାହିଁ, କୌଣସି ଷ୍ଟେପ୍ ନେଇପାରୁନାହିଁ। ତେଣୁ ଆମେ ସ୍ପଷ୍ଟ ଭାବରେ ଜିଲ୍ଲା ପ୍ରଶାସନକୁ କହୁଛୁ, ଆପଣ ଦେଖନ୍ତୁ, ମୋହନ ସରକାର କ୍ଷମତାକୁ ଆସିଲା ପରେ ସାରା ପ୍ରଶାସନ, ସାରା ପୋଲିସ ବ୍ୟବସ୍ଥା ଢିଲା ହେଇଯାଇଛି। ସମସ୍ତ ପ୍ରକାର ଅବ୍ୟବସ୍ଥା, ସମସ୍ତ ପ୍ରକାର ଅତ୍ୟାଚାର, ଅନ୍ୟାୟ, ଦୁର୍ନୀତି ବହୁତ ପରିମାଣରେ ବଢ଼ିଯାଇଛି। ମହିଳାମାନଙ୍କ ଉପରେ ଅତ୍ୟାଚାର ପ୍ରତିଦିନ ଘଟୁଛି, ତାର କୌଣସି ନିରାକରଣ ନାହିଁ। ତେଣୁ ଆମେ ସ୍ପଷ୍ଟ ଭାବରେ କହୁଛୁ ଯେ ଏ ସରକାର, ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଇନକ୍ୱାରି କମିଟି ବସାନ୍ତୁ, ଇନକ୍ୱାରି କରନ୍ତୁ, ସତ୍ୟତା ଅନୁଧ୍ୟାନ କରନ୍ତୁ ଏବଂ ଯଦି ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ଯେଉଁ ପୋଲିସ ଅଧିକାରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ଗ୍ରହଣ କରନ୍ତୁ। ନହେଲେ ଇଏ ଅବସ୍ଥା ଏଇଠି ରହିବ ନାହିଁ, ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କେନ୍ଦ୍ରାପଡ଼ା ଜିଲ୍ଲାର ନାଗରିକ ସମାଜ ଇଏ ଆନ୍ଦୋଳନରେ ସାମିଲ ହେବ। ଏକଥା ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଚେତେଇ ଦେଉଛୁ।